ଜଗନ୍ନାଥ ପ୍ରଭୁ ଜଗନ୍ନାଥ କି ଜୟ, ପ୍ରଭୁ ବଳଭଦ୍ର କି ଜୟ, ପ୍ରଭୁ ସୁଦର୍ଶନ କି ଜୟ, ଚତୁର୍ଦ୍ଧାମୂର୍ତ୍ତ କି।
ବର୍ତ୍ତମାନ କରୋନା ପରିସ୍ଥିତିରେ ଆମେ ସରକାରଙ୍କ ନିୟମକୁ ଯଥାର୍ଥ ସମ୍ମାନ ଦେଇ ଆମେ ନିଷ୍ପତ୍ତି ନେଲୁ କି କିମ୍ବଦନ୍ତୀ ଅନୁସାରେ ଅତୀତରେ ବଳରାମ ଦାସ ଯେତେବେଳେ ଆସିପାରିଲେନି ବଡ଼ଦାଣ୍ଡକୁ, ସିଏ ଠାକୁରଙ୍କୁ ଗୁହାରି କଲେ ସମୁଦ୍ର କୂଳରେ ଯେ ମୁଁ ଏଇଠି ରଥ ତିଆରି କରୁଛି, ମୋ ରଥକୁ ପ୍ରଭୁ ଯଦି ମୁଁ ପ୍ରକୃତ ଭକ୍ତ ହେଇଥିବି ଏଇଠିକି ଆସିବେ। ସେଇ ଅନୁସାରେ ଜଗନ୍ନାଥ ସମୁଦ୍ର କୂଳକୁ ଯାଇଥିଲେ, ସେଠି ତାଙ୍କୁ ଦର୍ଶନ ଦେଇଥିଲେ ବାଲି ରଥରେ। ତ ଆମର ଜଣେ ଅଭିଜ୍ଞ ଶିକ୍ଷକ ଅଛନ୍ତି ଚକ୍ରଧର ତ୍ରିପାଠୀ, ସିଏ ପ୍ରସ୍ତାବ ଦେଲେ ଯେ ଆମେ ବାଲି ରଥରେ ଜଗନ୍ନାଥଙ୍କୁ ପୂଜା କରିବା। ସେଇ ଅନୁସାରେ ଆମେ ବାଲି ରଥ ପ୍ରସ୍ତୁତ କରିଛୁ ଏବଂ ଜଗନ୍ନାଥଙ୍କୁ ଏଠି ପୂଜା କରିବୁ। ଯେମିତି ରୀତିନୀତି ଅନୁସାରେ ପୂଜା ହେବ। ପୂଜା ହେଲା ପରେ ଆମର ସେ ପାଖରେ ମଣ୍ଡପ କରିଛୁ, ସେଇ ମଣ୍ଡପରେ ଜଗନ୍ନାଥ 9 ଦିନ କାଳ ରହିବେ, ସେଇଠି ସମସ୍ତଙ୍କୁ ଦର୍ଶନ ଦେବେ। ଆମେ ସାଧାରଣ ଜନତାକୁ ଭିତରକୁ ଆସିବାକୁ ଦେବୁ ନାହିଁ, କାହିଁକିନା କରୋନା ପରିସ୍ଥିତିରେ ସାଧାରଣତଃ ସେଇଟା ବ୍ୟାନ୍ ଅଛି, ସେ ଦେବୁ ନାହିଁ। କିନ୍ତୁ ଆମେ ପୂଜକ ସେବାୟତମାନଙ୍କୁ ନେଇକରି ଏ ପୂଜାକୁ ଯଥାରୀତି କରିବୁ, କାହିଁକିନା ଜଗନ୍ନାଥ ହେଲେ ବିଶ୍ୱାସର ଦେବତା, ବିଶ୍ୱାସ ଅନୁସାରେ ଆମେ ପୂଜା କର୍ମ ଶେଷ କରିବୁ। ଆମେ ହଠାତ୍ ଗୋଟେ ଯେତେବେଳେ ସାର୍ କହିଲେ, ମୋ ମନକୁ ଏ କଥାଟା ପାଇଲା ଯେ ଠିକ୍ ଅଛି, ଆମେ ଭାବୁଥିଲୁ ଗୋଟେ କ'ଣ କରିବୁ ବୋଲି। ହଠାତ୍ ସାର୍ ଯେତେବେଳେ କହିଲେ ବାଲିରଥ, ମୋର ମନେ ପଡ଼ିଲା ଯେ ବଳରାମ ଦାସଙ୍କ ବାଲିରଥ କଥା। ତେଣୁ ଆମେ ପ୍ରସ୍ତାବ ରଖିଲୁ ଏବଂ ବାଲିରଥରେ ଠାକୁରଙ୍କୁ ପୂଜା କରିବୁ ବୋଲି ନିଷ୍ପତ୍ତି ନେଲୁ, ବାଲିରଥ ପ୍ରସ୍ତୁତ କଲୁ। ନାଇଁ, ଏଇଟା ଉଲ୍ଲଂଘନ ଏଇଥିପାଇଁ ନୁହେଁ, ଆମେ ମନ୍ଦିର ବାହାରକୁ ଯାଉନାହୁଁ, ଆମେ ଭକ୍ତମାନଙ୍କୁ ଆସିବାକୁ ଦେଉନାହୁଁ ଏବଂ ଆମେ ଯେତିକି ସେବାୟତ ବା ପୂଜକ ଅଛନ୍ତି ତାଙ୍କୁ ନେଇ କରୁଛୁ। ଆପଣ ଦେଖୁଥିବେ ବାହାର ଲୋକ କେହି ନାହାନ୍ତି। ନାଇଁ, ବାହାରକୁ ନେବେ ନାହିଁ, ରୀତିନୀତି ହେବ ବୋଲି କୁହାଯାଇଛି।
ଆରେ ଇଆଡ଼େ ସାର୍, ଇଆଡ଼େ ମୁହଁ ସାର୍, ଇଆଡ଼େ ମୁହଁ, ଇଆଡ଼େ ମୁହଁ, ଇଆଡ଼େ। ଯାଅ ବସ, ଆଣ୍ଟି, ଆଣ୍ଟି। ଜଗନ୍ନାଥ ପ୍ରଭୁ ଜଗନ୍ନାଥ କି ଜୟ, ପ୍ରଭୁ ବଳଭଦ୍ର କି ଜୟ, ପ୍ରଭୁ ସୁଦର୍ଶନ କି ଜୟ, ଚତୁର୍ଦ୍ଧାମୂର୍ତ୍ତ କି।